ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ମୋର ଆଉ ଗୋଟେ ସୁନ୍ଦର ବ୍ଲଗକୁ। ଆଜି ହେଉଛି ମକର ସଂକ୍ରାନ୍ତି ଆଉ ମକର ସଂକ୍ରାନ୍ତିରେ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି? ଆମେ ବର୍ତ୍ତମାନ ଭାବୁଛନ୍ତି ଏଇ ଶୀତରେ, ଏଇ ଥଣ୍ଡାରେ ଆମେ କୁଆଡ଼େ ଯାଉଛୁ। ୟାର ଏକା ଜିଦ୍ ଯେ ତା ନାନୀ ଆଉ ନନା ସେମାନେ ଆସିଥିଲେ, ବଟ୍ ପଳେଇ ଯାଇଛନ୍ତି, ପୁଣି ସେମାନେ ଆସୁଛନ୍ତି, କିନ୍ତୁ ସେ ଇଏ ଆଉ ବ୍ୟସ୍ତ ରହିପାରୁନାହାନ୍ତି, ସେଇଥିପାଇଁ ସେ ପଳେଇଯିବ, ଯିବ ତା ନାନୀ ଘର ପାଖକୁ ଯିବ, ଯାଇକି ପୁଣି ଆସିବ। ଆଉ ବାଏ ବାଏ କରିଦିଅ ଟିକେ, ବାଏ। ଚାଲନ୍ତୁ। ଦେଖିଲେ ତା ନାନୀକି ଦେଖିଲେ? ଏଇ ହେଉଛି ତା ନାନୀ, ମାନେ ତା ମାଉସୀ ଘରକୁ ସେ ଆସିଛି। ପୁଣି ତା ମାଉସୀ ଘର ବି ସମସ୍ତେ ସେମାନେ ସବୁ ଯିବେ। ଇଏ ଏମିତି କାହିଁ ମୁହଁଟା କରିଛି? ଟିକେ ଜୟ ଜଗନ୍ନାଥ ତୁ କହ ଏଥର, ଏଥର ତ କହ ଆଟଲିଷ୍ଟ। କି କ'ଣ ହେଇଛି?
କାଲି କାହିଁ କାନ୍ଦିଥିଲୁ? କାଲି କାହିଁ କାନ୍ଦିଥିଲୁ? କାଲି କାହିଁ କାନ୍ଦିଥିଲୁ?
ବାପା, ନୋ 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 ବାବା ନୋ।
କାଲି କାହିଁ କାନ୍ଦିଥିଲୁ? ଆଜି ପସ୍ତ ଦେମି ନାହିଁ, ଆଜି ଆଉ ପସ୍ତ ଦେବିନି। ଯା, କାଲି କାହିଁକି କାନ୍ଦିଥିଲୁ? ଚାଲ ଯିବା, ଚାଲ। ନା ବସିଗଲୁ।
ଦେଇ ସାରିଛୁ ନା? ହଁ, ତାହେଲେ ଚାଲ ଚାଲ। ଚାଲ। ଅଲରେଡ଼ି ଗେଟ୍ ଲଗା ସରିଥିଲା, କିନ୍ତୁ ଇଏ ବଦମାସ ଆସିବ ବୋଲି ପୁରା ଆଉ ତ ନାନୀ ଘର କହିଦଉନ, ନାନୀ ଘର।
କହିଦିଅ।
ଓହୋ, ମୁଁ ନାନୀକି ଦେଖେଇବି। ଏଇ ନାନୀ, ହ୍ୟାଲୋ ନାନୀ କରିଦେଲା। ତମେ ଏଇଠି, ତମେ ସେଇଠି ଯାଅ। ହଁ, କରିଦେ। ହଁ, ମୁଁ ବିଭାନ।
ଜାଗୃତି, ଜାଗୃତି।
ହେଲା, ଜାଗୃତି ସେ କହିସାରିଲାଣି। ତୁମେ କିଏ? ତୁମେ କିଏ? ତମ ନାଁ କ'ଣ? ତମ ନାଁ କ'ଣ?
ବିଭାନ।
ହଁ, ଚାଲ ଚାଲ।
ମୋ ଫଟୋ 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 ଫଟୋ।
ଭାଇ ଭଉଣୀଙ୍କର କେତେ ଖୁସି ତାଙ୍କର। ଆମେମାନେ ବି ଯେତେବେଳେ ଛୋଟ ଥିଲୁ ସବୁ, ଆମର ବି ଏମିତି ଆସୁ ଯାଉ, ମାମୁଁ ଘରକୁ ଯାଉ, ଗଲେ ସେଠି ଆମେମାନେ ବି ସେମିତି ଛୋଟବେଳେ ଏମିତି ମାମୁଁ ଘରକୁ ଯାଉ। ଯେତେବେଳେ ସରିଯାଏ ଏକ୍ଜାମ୍ ସରିଯାଏ, ତ ଯାଉ ସମସ୍ତେ ମାଉସୀ ଘର, ମାମୁଁ ଘର, ଆମେ ସବୁ ଯାଉ, ବୁଲିକି ଆସୁ। ଆଉ ମାଉସୀ ଘର ମାମୁଁ ଘର ଆମର ପାଖର, ତ ସେଥିପାଇଁ ମାଉସୀ ଘର ବି ରହୁଥିଲେ ସେମାନେ, କୋଲକାତାରେ ରହୁଥିଲେ। ତ ସେଥିପାଇଁ କ'ଣ ହୁଏ ନା, ଆମେ ଯେତେବେଳେ ସମସ୍ତେ ସାଙ୍ଗରେ ଯାଉ, ଗୋଟେ ମଜା ହୁଏ ମାମୁଁ ଘରେ, ରଜଟା କଟେ ମାମୁଁ ଘରେ। ଆଉ ଏମାନଙ୍କୁ ସବୁ ଦେଖିକି ସେଇ ସବୁ ଜିନିଷ ସବୁ ମନେ ପଡ଼ିଯାଉଛି।
ଏଇଠିକି ଆସ। ଏସବୁ ଲାଇନ୍ ବାନ୍ଧିକି ପୁରା ଚାଲିଛନ୍ତି।
ଏଟା ଉଲ୍ଟା, ଏଟା ଉଲ୍ଟା।
ଦେଖ, ଏ ମୋ ନାନୀ, ସେ ବଡ଼ ନାନୀ।
ଲାଗୁଥିଲା।
ଫାଷ୍ଟ ହେଇଗଲୁ। ଏତେ ଜୋରସେ ବାବା। ଆମମାନେ ବସିଛୁ ମନ୍ଦିର ସାମ୍ନାରେ। ଆମ ଘର ପାଖରେ ଗୋଟେ ବହୁତ ବଡ଼ ଶିରିଡ଼ି ସାଇଙ୍କର ମନ୍ଦିର ଅଛି। ମୁଁ କେବେ ସେ ମନ୍ଦିର ଭିତରକୁ ନେଇକି ବୁଲେଇକି ଆଣିବି, ଦେଖେଇବି। ଆଉ ଧୁଆ ଲୁଗା ମୁଁ ପିନ୍ଧି ନାହିଁ, ସେଥିପାଇଁ ମୁଁ ମନ୍ଦିର ଭିତରକୁ ଯାଉନାହିଁ। ଦେଖେଇବି କେବେ ମନ୍ଦିର ଭିତରେ ନେଇକି। ଆମର ଏଇଟା ହେଉଛି ଆମ କଲୋନୀଟା। କଲୋନୀରେ ଏଠି ସମସ୍ତେ ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ମାନେ କଲୋନୀ ରୁହନ୍ତି, ବ୍ଲକ୍ ଷ୍ଟାଫ୍ ମାନେ ରୁହନ୍ତି। ଆଉ ତା ପାଖରେ ଏଇ ମନ୍ଦିରଟା ହେଇଛି।
ପାଖରେ ଏଇ ମନ୍ଦିରଟା ହେଇଛି।
ମନ୍ଦିର। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଏମିତି ଭଲ ପାଇବା ଦେଉଥିବେ, ଯେମିତି ମୁଁ ଆହୁରି ନୂଆ ନୂଆ ଭିଡ଼ିଓ କରିପାରିବି। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।